ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକରେ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ନ୍ୟୁଜ୍ ସେଭେନର ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ସମେତ ଅନ୍ୟ ଜଣେ ମହିଳାଙ୍କ ମୃତ୍ୟୁ। ସାମ୍ବାଦିକ ଜଗତରେ ଶୋକର ଛାୟା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମଦ୍ୟପାନ କରି ଗାଡ଼ି ଚଳାଇଲେ ବାତିଲ ହେବ ଲାଇସେନ୍ସ। କାମକୁ ଆସିବା ବେଳେ ଏବଂ ଯିବା ବେଳେ ହେବ ଟେଷ୍ଟ। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଛତ୍ରପୁର ସହରକୁ ଜଗିଛି ଅଚଳ ସିସିଟିଭି। ସୁଯୋଗ ଉଠାଉଛନ୍ତି ଅପରାଧୀ। ସହରରେ ବଢୁଛି ଅପରାଧ। କେବେ ଚେତିବ ପ୍ରଶାସନ? କେବେ କାର୍ଯ୍ୟକ୍ଷମ ହେବ ସିସିଟିଭି? ଲଘୁଚାପ ପ୍ରଭାବରେ 10ରୁ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ମଣ୍ଡି ଓ ଖଳାରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାଷୀ ମୁଣ୍ଡରେ ଚଡ଼କ। ପୁଣି ଯୋଗାଣ ମନ୍ତ୍ରୀଙ୍କ ସହ ମିଲର୍ସଙ୍କ ବୈଠକ ବିଫଳ। ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ସମବାୟ ମନ୍ତ୍ରୀ କହିଲେ, ମିଲର୍ସଙ୍କ ଆନ୍ଦୋଳନର ଯଥାର୍ଥତା ନାହିଁ। ଶୀତରେ ଜମୁଛି ବୁଲାବୁଲି। ଦଣ୍ଡାଧର ଏବଂ ମଣ୍ଡାସୁରକୁ ଛୁଟୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ମନ ମୋହୁଛି ସୁଉଚ୍ଚ ପାହାଡ଼, ସବୁଜ ବନାନୀ ଏବଂ ବିଶାଳ ଜଳପ୍ରପାତ।